ମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆୟୁଷୀ ମିଶ୍ର, ଜଣେ ପିଜି ଛାତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋତେ ଗୋଟେ ଦିନର ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ମାଆଙ୍କର 11 ଦିନର ପୂଜା ଚାଲିଥିଲା ଏବଂ ଆଜି ମାଆଙ୍କର ଭସାଣି ଉତ୍ସବ। ଚାଲନ୍ତୁ ଜାଣିବା ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କଠୁ ଭସାଣି ଉତ୍ସବ କେମିତି ଚାଲିଛି ଏବଂ ଶ୍ରଦ୍ଧାଳୁମାନଙ୍କଠୁ ଜାଣି ବୁଝିବା ସେମାନେ କେମିତି ଉପଭୋଗ କରୁଛନ୍ତି।
ଏ ବର୍ଷ ଭସାଣି ଉତ୍ସବ ଧୁମଧାମରେ ପାଳନ ହେଉଛି। ମାଆଙ୍କୁ ଏ ବର୍ଷ ବିଦାୟ ଦିଆଯାଉଛି। ମୀନା ବଜାର ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ 6ଟି ପ୍ରୋଗ୍ରାମ ଆଣିଛି। ଯେଉଁ ଧୁମଧାମରେ ଆମେ ପାଳନ କରୁଛୁ, ଅଧିକରୁ ଅଧିକ ଲୋକ ହେଇଥିବାରୁ ଆମକୁ ବହୁତ ଉତ୍ସାହ ଲାଗୁଛି।
ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ବଜାର ଆଜି ମିଳିତ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ପାଖାପାଖି 22ରୁ ଉର୍ଦ୍ଧ୍ୱ ମେଢ଼ ଏଥିରେ ସାମିଲ ହେଇଛନ୍ତି। ଆଉ ବିଶେଷ କରି ଚଳିତ ବର୍ଷ ଦେଖାହେଇଛି ଯେ ଲୋକନୃତ୍ୟ ଗୁଡ଼ାକୁ ଦେଶ ଏବଂ ବିଭିନ୍ନ ରାଜ୍ୟର ଏବଂ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକନୃତ୍ୟକୁ ପ୍ରାଧାନ୍ୟ ଦିଆହେଇଛି। ଯେପରିକି ମୁଁ କହିବି କେରଳ, ମହାରାଷ୍ଟ୍ର ଏବଂ ତାପରେ ଓଡ଼ିଶାର ଆମର ବଲାଙ୍ଗୀର, ପୁରୀ ଏବଂ ଦିଲ୍ଲୀର ବିଶେଷ କରି ଅଘୋରୀ ନୃତ୍ୟ, ଏସବୁ ବେଶ ଆକର୍ଷଣୀୟ ହୋଇଛି।
ଆମର ସବୁ ବଜାର ଢେଙ୍କାନାଳର ନାଚ ଗୀତରେ ପୁଲକିତ ହେଉଛି, କିନ୍ତୁ ମା ଭସାଣି ନେଉଛନ୍ତି, ମନରେ ଦୁଃଖ ଆସୁଛି, କିନ୍ତୁ ହେଲେ ବି ଏଥିରେ ଖୁସି ଅଛି। ସବୁ ପିଲାମାନେ ବିଭୋର ହେଇଛନ୍ତି। ଆଉ ଗୋଟେ ବର୍ଷ ଅପେକ୍ଷା କରିବା, ମା ପୁଣି ଫେରି ଆସିବେ ଆମ ଧରାଧାମକୁ।
ମାଆଙ୍କୁ ଆଜି ବିଦାୟ ଦେଉଛୁ ଆଉ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଦୁଃଖର ହୋଇ ରହିଛି, କାରଣ ସମସ୍ତେ ଯେଉଁ ଆନନ୍ଦ ଉତ୍ସାହ ଉଦ୍ଦୀପନା ଭିତରେ ଯେଉଁ ପୂଜା ବୁଲୁଥିଲେ, ପୂଜା ସରିଯାଇଛି ଏବଂ ଆମେମାନେ ନିଜର ବିଭିନ୍ନ ସାଂସ୍କୃତିକ ବାଜା ବାଦ୍ୟ ଘଣ୍ଟ ଏସବୁଥିରେ ବଜେଇକିରି ଆମେ ମାଆଙ୍କୁ ବିଦାୟ ଦେଉଛୁ।
ବିଶେଷ କରିକି ଚଳିତ ବର୍ଷ ଧନ୍ୟବାଦ ଦେବି 38 ବଜାର ପୂଜା କମିଟି ସମସ୍ତଙ୍କୁ ଯେ ଡିଜେକୁ ବୟାନ କରାଯାଇଛି ଏବଂ ଶବ୍ଦ ଉପରେ ମଧ୍ୟ ରୋକ ଲଗାଯାଇଛି। ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ପଟେ ଯଦି କହିବା, ଆମେ ସିଧାସଳଖ ଦେଖିବା ଯେ ପାରମ୍ପରିକ ଯେଉଁ ବାଜା ଗୁଡ଼ିକ ଅଛି ଏଥର ଯୋଗ ଦେଇଛନ୍ତି ଏବଂ ବିଶେଷ କରିକି ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ବାଜା ବାଦ୍ୟ ଗୁଡ଼ିକ ସବୁ ଆସିଛି, ସେ ବାଜା ବାଦ୍ୟ ଗୁଡ଼ିକୁ ସମସ୍ତେ ଗ୍ରହଣ କରୁଛନ୍ତି।
ମାଆଙ୍କର 11 ଦିନ ଧରି ଯାତ୍ରା ଚାଲିଥିଲା, ବୁଲାବୁଲି ଚାଲିଥିଲା, କିନ୍ତୁ ନାଚ ଗୀତ ଖୁସିରେ ଦିନ ବିତେଇ ଦେବା କଥା, ଆଉ କ'ଣ କରିହେବ? ପୁଣି ବର୍ଷେ ପାଇଁ ଅପେକ୍ଷା ରହିବ, ମା ପୁଣି ଆସିବେ।
ମାଆଙ୍କର ମେଲାଣି ଉତ୍ସବ ଚାଲିଛି ଏବଂ 11 ଦିନ ପରେ ଆଜି ମାଆଙ୍କ ଯେଉଁ ଭସାଣି ଉତ୍ସବ ଚାଲିଛି, ମାନେ ସତେ ଯେମିତି ଲାଗୁଛି ଢେଙ୍କାନାଳ ସହର ଏବେ ସର୍ବଶାନ୍ତ ହୋଇପଡ଼ିଛି। ଯେଉଁ ଲାଇଟ୍ ଲାଗିଥିଲା, ଯେଉଁ ସବୁ ମେଢ଼ ଲାଗିଥିଲା, ସେସବୁ ଲାଇନ୍ ଲଗେଇକି ସବୁ ଆସୁଛନ୍ତି ଏବଂ ଆଜି ସମସ୍ତ ବଜାର ମାନେ ବିଭିନ୍ନ ପ୍ରକାର ଶୋଭାଯାତ୍ରାରେ ମାଆଙ୍କୁ ଆଜି ନେଉଛନ୍ତି ଏବଂ ସେଠି ଆଜି ଦିଆଯିବ, ତାଙ୍କୁ ମେଲାଣି ଦିଆଯିବ।
ଏତେ ଦିନ ଆମର ଯାତ୍ରା ଚାଲିଥିଲା ତ ଚାରିଆଡ଼େ ଖୁସିର ବାତାବରଣ ଥିଲା। ଯେହେତୁ ଢେଙ୍କାନାଳରେ କିଛି ଏମିତି ପର୍ବ ହୁଏନି, ଲକ୍ଷ୍ମୀ ପୂଜା ଆମର ସବୁଠୁ ବଡ଼ ପର୍ବ। ଭସାଣି ଉତ୍ସବ ପରେ ଆମକୁ ତ ନିହାତି ବହୁତ ଦିନ ଯାଏଁ ଖରାପ ଲାଗିବ।
ନାଇଁ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ଗୋଟେ ଶତାବ୍ଦୀର ଗାରିମାମୟ ପରମ୍ପରା। 1923 ମସିହାରେ ପ୍ରଥମ କିନି ଏଇଠି ମୃଣ୍ମୟୀ ଲକ୍ଷ୍ମୀ ପୂଜାର ଉପରଗଡ଼ରେ ଆରମ୍ଭ ହୋଇଥିଲା। ତାପରେ ମଝିଗଡ଼ରେ ତତ୍ପର ବର୍ଷ 24 ମସିହାରେ ହେଲା। ତାପରେ ଧାରାବାହିକ ଭାବରେ 1943 ମସିହାରୁ ମୀନା ବଜାରରେ ନାମରେ ପୂଜା ଆରମ୍ଭ ହୋଇକରି ବର୍ତ୍ତମାନ ଆସିକି 38ଟି ମଣ୍ଡପରେ ପହଞ୍ଚିଛି।
ଆପଣ ଦେଖୁଥିଲେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମେଲଣି ଉତ୍ସବ। କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ନିଶ୍ଚିନ୍ତ ରୂପେ ରହିଛି, କିନ୍ତୁ ଆଜି ମାଆଙ୍କୁ ଆନନ୍ଦର ସହିତ ସମସ୍ତେ ବିଦାୟ ଦେଉଛନ୍ତି। ନୃତ୍ୟ ଓ ବାଦ୍ୟର ତାଳେ ତାଳେ ଢେଙ୍କାନାଳ ଆଜି କମ୍ପି ଉଠିଛି ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ। ଆପଣ ଦେଖୁଥିଲେ ଢେଙ୍କାନାଳରୁ ସିନିୟର ରିପୋର୍ଟର ଅଥୟ ସାହୁଙ୍କ ସହିତ ଆୟୁଷୀ ମିଶ୍ର, ରିପୋର୍ଟର ଦିଦି।